ଗୁରୁଜୀ ହଟକିଶୋର ସ୍ବାଇଁଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ପୁରୀ ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ହଟକିଶୋର ସ୍ବାଇଁଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ହଟକିଶୋର ସ୍ୱାଇଁ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିଲା ଏରବଙ୍ଗ ନୋଡାଲ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ। ଗୁରୁବାର ଦିନ, ଗୁରୁବାର ଦିବା 11 ଘଟିକା ସମୟରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁରେନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ, ମୁଖ୍ୟ ବକ୍ତା ଭାବେ ପୁରାତନ ଛାତ୍ର ପ୍ରଦୀପ୍ତ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବା ସ୍ୱାଗତ ଭାଷଣ ଦେଇଥିଲେ ପ୍ରଣତି ମିଶ୍ର। ଆଉ ସମ୍ମାନିତ ଅତିଥି ଭାବେ ଦିଲୀପ କୁମାର ଦଳାଇ, ଗଣେଶ ପ୍ରଧାନ, ବିଜୟ କୁମାର ମିଶ୍ର, ସଙ୍ଗୀତା ମଲ୍ଲିକ, ପ୍ରଧାନ ଶିକ୍ଷୟିତ୍ରୀ ମହେନ୍ଦ୍ର କୁମାର ପାଢ଼ୀ, ବିଭୁଦତ୍ତ ନାୟକ, ଗୋପୀନାଥ ମୁଦୁଲି ପ୍ରଭୃତି ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନରେଶ କୁମାର ପ୍ରଧାନ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ସ୍ୱର୍ଗତ ହଟକିଶୋର ସ୍ୱାଇଁଙ୍କ ଧର୍ମପତ୍ନୀକୁ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ଜ୍ଞାପନ ମଧ୍ୟ କରାଯାଇଥିଲା। ଆଉ ଏଥିରେ ଶତାଧିକ ପୁରାତନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଗତ 20 ବର୍ଷ ପୂର୍ବରୁ ଏରବଙ୍ଗ ହାଇସ୍କୁଲକୁ ରୂପାନ୍ତରିତକରଣ କରିଥିଲେ, ଯେଉଁଟା ଏବେ ଆମେ ରାଜ୍ୟ ସରକାରଙ୍କର 5ଟି ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମଠାରୁ ଅଧିକ ସୌନ୍ଦର୍ଯ୍ୟକରଣ ଦେଖିବାକୁ ମିଳିଥିଲା। ସ୍କୁଲ ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସାଙ୍ଗକୁ ବିଭିନ୍ନ ରକମର ଫଳ ଗଛ, ପୁଷ୍କରିଣୀ, ଫୁଲ ବଗିଚା ଆଦିରେ ଗୁରୁକୁଳ ଶିକ୍ଷାନୁଷ୍ଠାନ ପରି ଲାଗୁଛି। ଆସନ୍ତା ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପୂର୍ବରୁ ସେଠାରେ ଗୁରୁଜୀ ସ୍ୱର୍ଗତ ହାଟକିଶୋର ସ୍ୱାଇଁଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ସମସ୍ତ ପୁରାତନ ଛାତ୍ର ଓ ଛାତ୍ରୀଙ୍କ ମିଳିତ ସହଯୋଗ ଏହି କାର୍ଯ୍ୟକ୍ରମକୁ ପାଳିତ କରାଯାଇଛି। ଆଜିର ଦିନରେ ସ୍କୁଲ ପ୍ରାଙ୍ଗଣରେ ଅନେକ ପ୍ରକାରର ବୃକ୍ଷରୋପଣ ଅତିଥିମାନଙ୍କ ଦ୍ୱାରା ଲଗାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏ ବିଦ୍ୟାଳୟରେ 13/9/22ରେ ଜଏନ୍ କରିଥିଲି। ମୋ ନାଁ ସଙ୍ଗୀତା ମଲ୍ଲିକ। ମୁଁ ଯେବେଠୁ ଜଏନ୍ କରିଛି, ଆମ ସବୁ ଟିଚରମାନଙ୍କଠୁ ମୁଁ ସ୍କୁଲରେ ପଶୁ ପଶୁ ସାର୍ଙ୍କ ବିଷୟରେ ଶୁଣିଛି। ହଟ ସାର୍ ଆମ ସ୍ମୃତିରେ, ଆମ ହୃଦୟରେ, ଆମ ଆତ୍ମାରେ, ଏ ସ୍କୁଲରେ ସବୁବେଳେ ତାଙ୍କ ଆତ୍ମା ଅଛି ଆଉ ରହିବ। ଆଉ ସିଏ ଯେଉଁ ପ୍ରଚେଷ୍ଟା କରିଥିଲେ ବିଦ୍ୟାଳୟକୁ ଆଗକୁ ନେବାକୁ, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଦଳେଇ ସାର୍, ସେ କିଛିଟା କରିଛନ୍ତି। ବାକି ଯାହା ଅଛି ମୁଁ ଚେଷ୍ଟା କରିବି, ମୁଁ ଯେପର୍ଯ୍ୟନ୍ତ ଅଛି ସାର୍ଙ୍କର ଭଳିଆ ତ ହେଇନପାରେ, କିନ୍ତୁ ସାର୍ଙ୍କର କର୍ମ ଯାହା କରିଯାଇଛନ୍ତି, ଛାପ ଯାହା ଛାଡ଼ି ଯାଇଛନ୍ତି, ମୁଁ ତାକୁ ଆଗକୁ ନେବାକୁ ନିଶ୍ଚୟ ଚେଷ୍ଟା କରିବି ଏବଂ ଗୋପ ବ୍ଲକରେ, ପୁରୀ ଜିଲ୍ଲାରେ ଏ ବିଦ୍ୟାଳୟ ନିଶ୍ଚୟ ନମ୍ବର 1 ହେବ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
5ଟି କଥା ବହୁ ପଛରେ ଚିନ୍ତା କରାଗଲା। ତା ପୂର୍ବରୁ ଏ ସ୍କୁଲର ଯେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁ, ଆଜି 5ଟିରେ ଯାହା କିଛି ଚିନ୍ତା କରାଯାଉଛି କି କାର୍ଯ୍ୟକ୍ରମ ନୂଆ ଶିକ୍ଷା ବ୍ୟବସ୍ଥାରେ କରାଯାଉଛି, ତାକୁ ସେତେବେଳେ ହଟକିଶୋର ସ୍ୱାଇଁ ଚିନ୍ତା କରିଥିଲେ ଏବଂ ସେତିକିବେଳୁ ସେ ଭିତ୍ତିଭୂମି ପକାଇଥିଲେ ଏବଂ ହାଇସ୍କୁଲର। ଏବଂ ଯେଉଁଭଳି ଭାବେ ଶିକ୍ଷାଟା ଗୁଣାତ୍ମକ ଶିକ୍ଷା ହେବ ଏବଂ ପିଲାମାନେ ଗୋଟେ ବକୁଳବନ ପରିବେଶ ଭିତରେ ପାଠ ପଢ଼ିବେ, ସେଇ ଯୋଜନା ଚିନ୍ତା କରି ଏରବଙ୍ଗ ହାଇସ୍କୁଲକୁ ସେ ପ୍ରତିଷ୍ଠା କରିଥିଲେ। ଏବଂ ଯେତେବେଳେ ସ୍କୁଲ ତିଆରି ହେଲା, ଯେଉଁ ସମୟରେ ତିଆରି ହେଇଥିଲା, ସ୍କୁଲ ତିଆରି ହେଇଥିଲା, ସେଇ ସମୟରେ ଯେଉଁ ଜାଗା ସଂଗ୍ରହ କରାଯାଇଥିଲା ଏବଂ ଅନାବାଦୀ ଜାଗା ସଂଗ୍ରହ କରାଯାଇଥିଲା, ତାକୁ କେଉଁଭଳି ଭାବେ ମଡ଼ିଫିକେସନ୍ କରିବା, ତା ଦେହରେ ପ୍ରମୁଖ ଭୂମିକା ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁଙ୍କର ଥିଲା। ଏବଂ 5ଟି, ଆଜି 5ଟିରେ ସବୁ ସ୍କୁଲ ରୂପାନ୍ତରିତ ହେଉଛି ମାତ୍ର, କିନ୍ତୁ ବାସ୍ତବ କ୍ଷେତ୍ରରେ ପିଲାଙ୍କର ଶିକ୍ଷା, ଗୁଣାତ୍ମକ ଶିକ୍ଷାର ବିକାଶ ଘଟୁନାହିଁ। ଯଦି ପ୍ରକୃତ ଗୁଣାତ୍ମକ ଶିକ୍ଷାର ବିକାଶ
ପୁରାତନ ଛାତ୍ର ପରିଷଦର ସଭାପତି, ଆମର ଅତି ପ୍ରିୟ ଆଦର୍ଶ ମାନେ ପ୍ରଧାନ ଶିକ୍ଷକ, ତାଙ୍କର ଆଜି ହେଉଛି ଷଷ୍ଠ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ। ତାଙ୍କର ଯେଉଁ ପଥ ଥିଲା, ତାଙ୍କର ଯେଉଁ ଆଦର୍ଶ ଥିଲା, ତାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଏକ ଶପଥ ନେବା ପାଇଁ, ଏକ ପ୍ରତିଜ୍ଞା କରିବା ପାଇଁ ଆଜି ଏକ ଭିତ୍ତିଭୂମିର ଦିବସ ହିସାବରେ ଆମେ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରି ଆସୁଛୁ।